ପାଏନ୍ ନିଜିଲା କେଁ ଫେର୍ ଟିକେ ପକେଇଦେ। ସେ ପାଲୁଅର ପାଏନ୍।
ଆଉ କରମି ବେଟା? ତୁ ଟିକେ କରିଦେ ତ ମତେ ଗେଲ ମା। ୟା ୟା ୟା। ଏ ଦିଦି, ମୁଁ ଚୁନୁ, ମୁଁ ଟୁଡୁ।
ହ୍ୟାଲୋ ଫ୍ରେଣ୍ଡସ୍, ବହୁତ ସାରା ସ୍ୱାଗତ ଆପଣମାନଙ୍କୁ ରିୟା ମିକ୍ସ ଚ୍ୟାନେଲ୍ର ଆଉ ଗୋଟେ ଭିଡ଼ିଓକେ। ନୂଆ କରି ଯେନ୍ମାନେ ରିୟା ମିକ୍ସ ଚ୍ୟାନେଲ୍ ସାଙ୍ଗେ ଯୋଡ଼ି ହେଇଛନ୍, ସେମାନଙ୍କୁ ବହୁତ ସାରା ଧନ୍ୟବାଦ। ଆଉ ଏନ୍ତା ପ୍ୟାର ଭଲ ପାଇବାର ବିଶ୍ୱାସ ସବୁଦିନ ଲାଗି ଜାରି ରଖୁନ୍। ରିୟା ମିକ୍ସ ଚ୍ୟାନେଲ୍ର ବାଦା ଅଛେ ଭଲରୁ ଭଲ ଭିଡ଼ିଓ ଆପଣମାନଙ୍କର ଲାଗି ସେ ଭେଟି ଦେବା। ତ ଫ୍ରେଣ୍ଡସ୍, ଆଜି ଦିନ ହଉଛେ ବୁଧବାର ଆଉ ଆଜି ହଉଛେ ପନା ସଂକ୍ରାନ୍ତି, ହନୁମାନ ଜୟନ୍ତୀ, ଆଉ ଆମେ ତାକେ ମହାବିଷୁବ ସଂକ୍ରାନ୍ତି ବି କହେସୁଁ। ତ ଆଜିର ଇ ପବିତ୍ର ଦିନଟି ମୋର୍ ସବୁ ୟୁଟ୍ୟୁବ୍ର ଫ୍ୟାମିଲି ମେମ୍ବର୍ସ ଆଉ ସବୁ ଗୁରୁଜନ, ସବୁ ଭାଇ ବହେନମାନଙ୍କୁ ମହାବିଷୁବ ସଂକ୍ରାନ୍ତିର ବହୁତ ସାରା ଶୁଭେଚ୍ଛା ଆଉ ଅଭିନନ୍ଦନ। ତ ଆଜି ଘରେ ଘରେ ମନା ହଉଛେ ହନୁମାନ ଜୟନ୍ତୀ। ଆଉ ମାନେ ପ୍ରାୟଟି ଜାଗାନ ଲକଡାଉନ୍ ଲାଗି ମନ୍ଦିର ମାନେ ବନ୍ଦ ଅଛି, ଆଉ କିଛିଟାନ ପୂଜା ପାଠ ବି ଚାଲିଛେ। କିନ୍ତୁ କରୋନା ଲାଗି କାଣା କହିବେ, କେନାଡ଼େ ଯିବାର୍ ଲାଗି ବି ଠିକ୍ ନା ଲାଗବାର୍ କେ ଇହାଚିନି। ସେଥିର୍ଲାଗି ଆମେ ଆଜି କେନ୍ସି ମନ୍ଦିର ମୁନ୍ଦ୍ରା ନାଇଁ ଯାଇ। ତ ଫ୍ରେଣ୍ଡସ୍, ଘରେ ଘରେ ସମସ୍ତେ ମାନେ ପନା ଭୋଗ ଲଗାସନ୍ ମହାପ୍ରଭୁଙ୍କୁ, ଆଉ ଘରମାନକେ ବି ପନା ଛିଟସନ୍ ବି କେନ୍ କେନ୍ ଜାଗାନ, ଆଉ ଘରେ ବନାସନ୍ ପନା, ଭେରାଇଟିସ୍ ପନା ଆଉ ପିଇସନ୍। ତ ଆମର୍ ଘରେ ବି ପନା ବନା ହେଇଛେ ଫ୍ରେଣ୍ଡସ୍, ମା ବନେଇଛନ୍। ଆଉ ବନାଲା ବେଲେ ତ ମୁଇଁ ଭିଡ଼ିଓ କଭର୍ କରି ନାଇଁ ପାରିଲି ଟିକେ, କିନ୍ତୁ ଆପଣମାନଙ୍କୁ ମୁଇଁ ଦେଖେଇଦେମି କାଣା କାଣା ମିଶେଇକିରି ସେ ପନା ଦେଇ ମାନେ ବନେଇଛନ୍, କାଣା କାଣା ସବୁ ଆଡ଼୍ କରିଛନ୍ ଯେ ମୁଇଁ ଆପଣମାନଙ୍କୁ ବତେଇଦେମି। ସକାଲେ ଟିକେ ମୋତେ ଭଲ୍ ନାଇଁ ଲାଗୁଥାଇ ଫ୍ରେଣ୍ଡସ୍, ସେଥିର୍ଲାଗି ମା ବନେଇ ଦେଇଥିଲେ ନ। ଆଉ ମୁଇଁ ଦେଖଲା ବେଲକେ ରେଡ଼ି ହେଇସାରିଥିଲା ନ ପନା। ତ କିଛି କଥା ନାଇଁନ, ଆପଣମାନଙ୍କୁ ମୁଇଁ ବତେଇ ଦେଇ ପାରମି ଯେ କାଣା କାଣା ବନା ହେଇଛେ, ସବୁ ପଣାଥି କାଁ କାଁ ପଡ଼ିଛେ ଯେ। ତ ଫ୍ରେଣ୍ଡସ୍, କରୋନା ତ ଚାଲିଛେ ଫ୍ରେଣ୍ଡସ୍, କେତେଟା ଜାଗାରେ ଲକଡାଉନ୍ ବି ହେଇଗଲାନ। ଆଦେ ଆମର୍ ଛତିଶଗଡ଼ରେ ତ ଆଦେ ଲକଡାଉନ୍ ହେଇସାରିଲାନ, ସେନ ଲୋକ୍ ଇହାଚିନି ଘରେ ହିଁ ରହୁଛନ୍। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ କର୍ମି ଫ୍ରେଣ୍ଡସ୍ ଯେ ଜରୁରୀ ନାଇଁ ପଡ଼ଲେ ଘରୁ ନାଇଁ ବାହାରୁନ୍, ଆଉ ଯେତେ ସମ୍ଭବ ହଉଛେ ଘରେ ରହୁନ୍, ଘରେ ଖାନା ପିନା କରିକିରି ଘରେ ରହୁନ୍। ବାହାରେ ବାହାରବାଟା ବହୁତ ହି ମାନେ ୟାନି ମାନେ ପ୍ୟାଥେଟିକ୍ ସିଚୁଏସନ୍ ହେଇଗଲାନ। ସବୁଆଡ଼େ କରୋନାର ମହାମାରୀ ପୁରା ବିପଦରେ ପକେଇଦେଲାନ। ଆଉ କେତେ ବରଷ କରୋନା ମାନେ ଚାଲବା ଯେ ପୁରା ମାନେ ମୁଡ୍ କାମ ନାଇଁ ଦେବାର୍ କି କାଣା ହେବା କାଣା ନେଇ ଯେ। ଆଉ ମାନେ ଡର୍ ଲାଗି ବସଲାନ ବାହାର ଆଡ଼େ ଯିବାର୍ ଲାଗି କହୁନ୍ ତ। ତ ଠିକ୍ ଅଛେ, ଘରେ ମନଉନ୍, ଘରେ ବସିକିରି ମନଉନ୍, ଆଜି ପନା ପିଉନ୍। ଆଉ କେନ୍ତା କେନ୍ତା କରି ମନାଲେ ଯେ ମୋତେ କମେଣ୍ଟ ଥି ଜନାବେ। ତ ଠିକ୍ ଅଛେ, ଆଜି ଯେନ୍ କିଛିଟା ବ୍ଲଗିଂ କରିଛେଁ ଆପଣମାନଙ୍କନୁ ମୁଇଁ ସେୟାର କରବାର୍ ଲାଗି ଯାଉଛେଁ। ଆଉ ଆଜିର୍ ମେନ୍ କରି ବେଲପନା ଆପଣମାନଙ୍କୁ ମୁଇଁ ଦେଖାମି କେନ୍ତା ହେଇଛେ ଯେ କହିବେ, ଆଉ ଆପଣମାନେ ବି ପିଇବେ। ଆଉ ଆଜି କେନ୍ତା ଫିଲ୍ ହେଲା ମୋତେ କହିବେ ପନା ପିଇଲା ବାଦ। ଆମେ ତ ନୁହେଁ ପିଉଁ ଫ୍ରେଣ୍ଡସ୍, ଫ୍ରିଜ୍ରେ ରଖା ହେଇଛେ। ସନ୍ଧ୍ୟା ଟାଇମ୍ରେ ମେନ୍ କରି ଭଲ୍ ଲାଗ୍ସି ପନା ସରବତ ଟିକେ, ଆଉ ନୁହେଁ ପିଉଁ ସେଥିର୍ ଲାଗି। ତ ଠିକ୍ ଅଛେ, ମୋର୍ ସାଙ୍ଗେ ଯୋଡ଼ି ହେଇକିରି ରହୁନ୍। ଆଉ ଆଜିର ବ୍ଲଗ୍ଟା ଯଦି ଭଲ୍ ଲାଗ୍ବା ତାହେଲେ ପ୍ଲିଜ୍ ଲାଇକ୍ ଗୋଟେ କରବେ, ସେୟାର ଗୋଟେ କରବେ, ଆଉ ନୂଆ ଯେନ୍ମାନେ ମୋର୍ ଆଜି ଭିଡ଼ିଓ ଦେଖୁଛନ୍ ସବସ୍କ୍ରାଇବ୍ କରବାର୍ ଲାଗି ନା ଭୁଲବେ। ତ ଚାଲୁନ୍ ମୋର୍ ସାଙ୍ଗେ କନେକ୍ଟ ହେଇକି ରହୁନ୍। ତ ଦେଖୁନ୍ ଫ୍ରେଣ୍ଡସ୍, ଯେନ୍ତା ଆପଣମାନଙ୍କୁ ମୁଇଁ କହୁଥିଲି ଯେ ମା ତରଭୁଜ, ବେଲ୍, ଚିନି ଆଉ ନଡ଼ିଆକେ କୁରି ଦେଇଛନ୍ ଏନ୍ତା କରି, ନୁନ୍ ଆଉ ବିଟ୍ ନୁନ୍ ଦେଇଛନ୍, ଆଉ ସେଥି ଗୋଲମରିଚ ପାଉଡ଼ର ବି ଟିକେ ଦେଇଛନ୍। ଆଉ ବାସ୍ ବାକି ରହିଯାଇଛି ବେଲେ କହିବି ବେଲେ ଖାଲି ଆମର୍ ଦହି ଟିକେ ଆଡ଼୍ କରବାର୍ ଅଛେ ସେନ, ଯେନ୍ଟାକି ମା ନୁହେଁ କରନ୍, ବାକି ସବୁ ଆଡ଼୍ ହେଇଯାଇଛେ। ତ କେନ୍ତା ଦିଶୁଛେ ବେଲପନା ମୋତେ କମେଣ୍ଟ ଥି ଜନାବେ। ଆଉ ବେଲପନା ତ ଖାଇବାର୍ ଲାଗି ମାନେ ବଡି ଲାଗି କେତେ ଭଲ୍ ଯେ ଆପଣମାନେ ଜାନିଛନ୍। ତ ପହିଲା ସେଦିନ ବେଲପନା ଦିନେ ବାଗିର୍ ପିଇଥିଲି, ଆଉ ଏଇଟା ସେକେଣ୍ଡଲି ପିଇମି।
ଆଉ ଘରେ ଘରେ ଆଜି ପନା ବନଉନ୍ ଫ୍ରେଣ୍ଡସ୍, ଜାନିଛେଁ ସମସ୍ତଙ୍କର ଘରେ ଆଜି ପନା ବନିଥିବା। ତ ଦେଖୁନ୍, ଏଇଟା ଗୋଟେ ଗ୍ଲାସ୍ରେ ମୁଇଁ ଏଇଟା କାଢ଼ିଛେଁ ପନା ଟିକେ। ଆଉ ଆପଣମାନଙ୍କୁ ସମସ୍ତଙ୍କର ଲାଗି ଏଇ ବେଲପଣା ମୁଇଁ ଡେଡିକେଟ୍ କରୁଛେଁ। ଆଉ ଠିକ୍ ଅଛେ ଫ୍ରେଣ୍ଡସ୍, ଆଉ ଏଥିର୍ ଭିତରେ ଚାଲୁନ୍ ଆଜି ବ୍ଲଗ୍ଟା ଏନ୍ଜୟ କର୍ମା। ଆଉ ଲାଷ୍ଟ ବି ଗୋଟେ ମାନେ କଥା ରଖିଛେଁ ଆପଣମାନଙ୍କର ଲାଗି। ଆଉ ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ଗୋଟେ ଗଛର ନାଁ ହଉଛେ ଚଉଦିକା। ଏଇ ଗଛଟା ଆମର୍ ଛାତ ଉପରେ ଅଛେ। ଆଉ ଏଇ ଗଛର ଖାସିୟତ ହଉଛି ଏଇଟା ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଚାରିଆଡ଼େ ଦିଗ କରିକିରି ଫୁଲଟା ଫୁଟସି। ଆଉ ବହୁତ ଲୋକ ନାଇଁ ଜାନିଥିବେ ଫ୍ରେଣ୍ଡସ୍ ଏ ଗଛ ବାବଦତି। ତ ଏଇଟା ମା ଆନିଥିଲେ, ଜଗେଇଥିଲେ, ଫୁଲ ବି ଫୁଟି ଯାଇଛେ। ସେଥିର୍ଲାଗି ମୁଇଁ ଏଇଟା ଆପଣମାନଙ୍କୁ ଟିକେ ଦେଖେଇ ଦେସି ବୋଲି ଭାବଲି। ଦେଖୁନ୍ କେତେ ସୁନ୍ଦର ସୁନ୍ଦର ଫୁଲ ହେଇଛେ ନା। ଆଉ ଚାରିଟା ନ ହିଁ ଫଲି ଫୁଟସି ଇ ଗଛେ। ଆଉ ଇତାର ତଲ୍ ଦେଖୁନ୍, ମାନେ ଯେନ୍ ଜଗା ହେଇଛେ, କେତେ ମାନେ ପତଲା ଟାଇପ୍ର ଅଛେ ନା। ଆଉ ଇତାର ସାଙ୍ଗେ ମୁଇଁ ଗୁଡ଼ାଦୁ ସେଲ୍ଫି ବି ନେଇଗଲି। ଆଉ ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ମା ଆଉ ବୁଇ ଏଇଟା ଆଲୁ ପିଆଜ ବାଛୁଛନ୍। ଆଉ ଆଲୁ ପିଆଜ ଆସିଛେ ଏଇଟା ରେଢ଼ାଖୋଲ ନାକଟି ଦୋଲନୁ, ଯେନ କି ଆମେ ଆଗରୁ ରହୁଥିଲୁ। ବାପାର ଟ୍ରାନ୍ସଫର୍ ହେଇଯାଇଥିଲା ଯେ ଆମେ କିଛି ବରଷ ସେନ ଥିଲୁ। ତ ସେନ ଲୋକ୍ ଇହାଚିନି ବି ଆମକୁ ଭୁଲି ନାଇଁ ପାରିନ। ତ ବରଷକେ ଆଲୁ ପିଆଜ ଯାହା ବାହାରସି ବିଚରେ ଯେନ୍ତା ହେଲେ ବି ମାନେ ପଠେଇ ଦେସନ୍। ଆଉ ନିଜର୍ ଘରର୍ ଲୋକ୍ ମାନେ ବ୍ଲଡ଼୍ ରିଲେସନ୍ ନାଇଁ ଥିଲେ ବି ବହୁତ ମାନେ କ୍ଲୋଜ୍ ରିଲେସନ୍ ଅଛି ଆମର୍ ଫ୍ୟାମିଲି ଉପରେ ତାଙ୍କର୍। ଆଉ ବହୁତ ବିଶ୍ୱାସ ଅଛି, ଇହାନି ବି ଯାହା କଲେ ଆମେ ସେମାନେ ଆସୁଛନ୍ ଆମର୍ ନିକେ ଆଉ ଆମେ ସେମାନଙ୍କର୍ ନିକେ ଯାଉଛୁଁ। ଆଉ ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ମା ଆଜି ସକାଲେ ଟିଫିନ୍ ବନେଇଥିଲେ ବିରି ବରା ଆଉ ଚନା ତରକାରୀ। ତ ସେଟା ଆଜି ଆମେ ଟିଫିନ୍ କରିଛୁଁ। ଆଉ ଆଜି କହେମି ବେଲେ ଫ୍ରେଣ୍ଡସ୍, ବେଶୀ ବ୍ଲଗ୍ ନାଇଁ କରିନ, ମୁଇଁ ବ୍ଲଗିଂ ନାଇଁ କରିପାରିଲି। କେନ୍ତା ବେଲେ ଆଜି ଟିକେ ମୋତେ ସକାଲେ ବି ଭଲ୍ ନାଇଁ ଲାଗୁଥାଇ, ଆଗରୁ ବି ଆପଣମାନଙ୍କୁ କହିସାରିଛେଁ। ଆଉ ତାର୍ ସାଙ୍ଗେ ଫ୍ରେଣ୍ଡସ୍, କାଲି ମୋର୍ ଯିବାର ଅଛେ ବରଗଡ଼, ମାନେ ଫେରି back to life, back to daily routine। ଆଉ ଫେରି ସେଇ ରନ୍ଧାବଢ଼ା ଆମର୍ ଷ୍ଟାର୍ଟ ହେଇଯିବା ପରଦିନୁ। କେନ୍ତା ବେଲେ କାଲି ସନ୍ଧ୍ୟା ତକ୍ ମୁଇଁ ବରଗଡ଼ ଯାଉଛେଁ। ଦେଖୁନ୍ ମାର୍ ବିରି ବରା କେନ୍ତା ହେଇଛେ। ତ ସେଥିର୍ଲାଗି ମାନେ ଯେତେ ଦିନ ବି ମା ଘରେ ରହିବେ କମ୍ ବାଗି ଲାଗ୍ସି। ଆଉ ଇଟା ଗଲେ ଫେର୍ ମୁଇଁ ନେକ୍ସଟ ଆସ୍ମି ଜୁନ୍ ମାସେ, ଯେନ୍ଟାକି ମାନେ ଉଆଁସ ସରବା, ସାବିତ୍ରୀ ଉଆଁସ ପତର୍, ତାର୍ପରେ ଯାଇକିରି ମୁଇଁ ଆସ୍ମି। ତ ସେଟା ଫେର୍ ଦିନାଦୁ ରହେମି। ତ ଏତ୍କି 15 ଦିନ ରହେଲା ଭିତରେ ବି ମାନେ ଏନ୍ତା ଲାଗୁଛେ କି କିଛି ନାଇଁ ରହି ବାଗିର୍। ଏଇଟା ସବୁ ଝିଅମାନଙ୍କର କଥା, ଯେତେ ଦିନ ରହିଲେ ବି ମା ଘରେ କମ୍ ରହିଲା ବାଗିର୍ ବି ଲାଗ୍ସି। ତ ସେଥିର୍ଲାଗି ମନଟା ଭଲ୍ ବି ନାଇଁ ଲାଗୁଥାଇ, ପ୍ଲସ୍ ଦେହ ବି ଭଲ୍ ନାଇଁ ଲାଗୁଥାଇ। ଦୁଇଟା ସେମ୍ ହେଇଗଲା ବେଲକି ଆଜି କିଛି ବ୍ଲଗ୍ ବନାବାର ଇଚ୍ଛା ବି ନାଇଁ ଲାଗୁଥାଇ ଫ୍ରେଣ୍ଡସ୍। କିନ୍ତୁ ଆପଣମାନଙ୍କୁ ଥୋଡ଼ି ନା ମୁଇଁ ହେନ୍ତା ଖାଲି ରଖିପାରମି, ସେଥିର୍ଲାଗି ଯେନ୍ତା ହଉ ଗୋଟେ ନା ଗୋଟେ ଭିଡ଼ିଓ ଏଇଟା ମୁଇଁ ବନଉଛେଁ। ଆଉ ଏଇଟା ଦେଖୁନ୍, ଆଜି ଦ୍ୱିପହର 4 ବଜେ ଆଡ଼ର ଭିଡ଼ିଓ ଏ। ମୁଇଁ ଆଉ ବୁଇଟା ପ୍ୟାକିଂ କରୁଛୁଁ। ରିୟା ବି ବହୁତ ଜଲ୍ଦି ଉଠି ପଡ଼ଲା, ତ ସେଥିର୍ଲାଗି ଏଇଟା ପ୍ୟାକିଂ କରୁଛୁଁ। ଆଉ ସନ୍ଧ୍ୟା ବେଲି 7 ବଜେ ଆଡ଼େ ଆମେ ଟିକେ ବାହାର ଆଡ଼େ ଯାଇ ବି ପାରୁ ଫ୍ରେଣ୍ଡ, ସେଥିର୍ଲାଗି ଯଦି କିଛି ବ୍ଲଗ୍ ବନାମି ତାହେଲେ ଆପଣମାନଙ୍କରନୁ କାଲିକା ସେୟାର କରମି। ଆଉ ଏତ୍କି ନ ଫ୍ରେଣ୍ଡସ୍, ସାମାନ ପତର ପ୍ୟାକିଂ ଏଟା ଚାଲିଛେ। ଆଉ 8ରୁ 8:15 ଭିତରେ ଆପଣମାନଙ୍କର ନିକେ ମୁଇଁ ବ୍ଲଗ୍ ଛାଡ଼ମି, ପୋଷ୍ଟ କରମି। ସେଥିର୍ଲାଗି ସନ୍ଧ୍ୟାରେ ଯଦି ବାଇଚାନ୍ସ ପଲେଇ ଯାଉଁ ତାହେଲେ ମୁଇଁ ବନେଇ ନାଇଁ ପାରେ ଆଉ ଭିଡ଼ିଓ ବୋଲିକରି ଏଇଟା ଆଗରୁ ଏଇଟା ଭିଡ଼ିଓ ବନେଇକରି ଏଡ଼ିଟ୍ କରିକି ରଖିଦେଇଥିମି ବୋଲି ମୁଇଁ ଭାବିଛେଁ। ଆଉ କାଲି ତ ମୁଇଁ ରିଟର୍ନ କର୍ମି ବରଗଡ଼ ଫ୍ରେଣ୍ଡସ୍, ସନ୍ଧ୍ୟା ହେଇଯିବା। ତ ଯାହା କିଛି ବି ବ୍ଲଗ୍ ମାନେ ଆଗରୁ ରେଡ଼ି କରିଥିମି, ରାତି ତକ୍ ପହଞ୍ଚାବାର୍ ଲାଗି ଆପଣମାନଙ୍କକେ ମୁଇଁ ଚେଷ୍ଟା କର୍ମି, ଆପଣ ଚିନ୍ତା ନାଇଁ କରୁନ୍। ଆଉ ବୁଇ ମାମା ଦେଖୁନ୍ କେନ୍ତା ହଇରାଣ କରୁଛେ ଯେ ଆଜି ବୋଧେ ତାର୍ ବି ଇଚ୍ଛା ନାଇଁନ ଭିଡ଼ିଓ ବନାବାର୍ ଲାଗି, ମୋବାଇଲ ଥର ଥର କରି ଆନି ଆସୁଥିଲା। ଆଉ କାଣା କହେମି ଫ୍ରେଣ୍ଡସ୍, ଆଉ କିଛି କହେବାର୍ ବାକି ବି ନାଇଁନ। ନେକ୍ସଟ ଭିଡ଼ିଓ ନାଇଁ, ଥର୍ଡ଼ ନମ୍ବର ଭିଡ଼ିଓ ଆପଣମାନେ ଦେଖବାର୍ ଲାଗି ପାଇବେ ବରଗଡ଼ର, ଫିର୍ back to life, daily kitchen, କାଣା କାଣା ବନାମା, କାଣା ଟିଫିନ୍ ବନାମା, କାଣା ଖାନା ବନାମା। ଏଇଟା ହିଁ ଜିନ୍ଦଗି ହେ, ଏଇଟା ହିଁ ଲାଇଫ୍ ହେ। ତ ବାସ୍ ଏତ୍କି ହିଁ ଆଜିର ଭିଡ଼ିଓ ଫ୍ରେଣ୍ଡସ୍। ଆଜିର ଭିଡ଼ିଓ ତି ବେଶୀ କିଛି ଖାସ୍ ନାଇଁ ଥାଇ, ଫିର୍ ବି ଯଦି ଆପଣମାନଙ୍କୁ ଭଲ ଲାଗ୍ବା ତାହେଲେ ଲାଇକ୍ ଗୋଟେ କରବେ, ସେୟାର ଗୋଟେ କରବେ। ଆଉ ଯେନ୍ମାନେ ନୂଆ ଆସିଛନ୍ ଆମର୍ ଚ୍ୟାନେଲ୍କେ, ସେମାନଙ୍କୁ ବହୁତ ସାରା ଧନ୍ୟବାଦ। ଏନ୍ତା ପ୍ୟାର ଭଲ ପାଇବାର ବିଶ୍ୱାସ ଜାରି ରଖୁନ୍। ତ ଇନ ରହୁଛେ, ନମସ୍କାର।